ଦୀର୍ଘ 3 ବର୍ଷ ପରେ ପୁଣି ଜୟପୁରକୁ ଫେରିଛି ପଥ ଉତ୍ସବ। ଏଥିପାଇଁ ଚଳଚଞ୍ଚଳ ଜୟପୁରର ମୁଖ୍ୟ ରାସ୍ତା। ରୌପ୍ୟ ଜୟନ୍ତୀ ଅବସରରେ ପଥ ଉତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ଜୟପୁର ପୌରପାଳିକା ଦ୍ୱାରା ଏହି ପଥ ଉତ୍ସବ ଅନୁଷ୍ଠିତ ହୋଇଛି। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ସଭାପତିତ୍ୱରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀଙ୍କ ଉଦ୍ୟମରେ ଏହି ପଥ ଉତ୍ସବ ଅନୁଷ୍ଠିତ ହୋଇଛି। ସକାଳ 7 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ଉତ୍ସବ। ସହର ସାରା ଲୋକାରଣ୍ୟ ହୋଇଥିବା ବେଳେ ଏହି ପଥ ଉତ୍ସବରେ ଆବାଳ ବୃଦ୍ଧ ବନିତା ସାମିଲ ହୋଇଛନ୍ତି। ପଥ ଉତ୍ସବରେ dance stage, musical chair, science park, ଆଖଡ଼ା, ବାସ୍କେଟବଲ, ଦଉଡ଼ି ଡିଆଁ, ବାଲିକଳା, ଫ୍ୟାନ୍ସି ଡ୍ରେସ୍, ସ୍ୱଚ୍ଛ ଜୟପୁର, ସେଲ୍ଫି ଜୋନ୍, ଯୋଗ, ବିଏସ୍ଏଫ୍ ଆର୍ମିଙ୍କ ଅସ୍ତ୍ରଶସ୍ତ୍ର, ପେପର କ୍ରାଫ୍ଟ, ବିନା ଅଗ୍ନିରେ ରୋଷେଇ, ମେହେନ୍ଦି, ଗୀତର ରଙ୍ଗୋଲି, magic show, fashion show, dance, ସଂକୀର୍ତ୍ତନ ଆଦି ପ୍ରଦର୍ଶନ କରିଥିଲେ। ଏହା ସହ ବାହାରୁ ଓଲିଉଡ ଗାୟିକା ଦେବାଂଶୀ ଦାସ, ଗାୟକ ଅଭିଜିତ ମିଶ୍ର, କଳାକାର ଗୁନଗୁନ ଉପସ୍ଥିତ ରହି ପଥ ଉତ୍ସବକୁ ଆହୁରି ଦ୍ୱିଗୁଣିତ କରିଥିଲେ।
ହଜାର ହଜାର ଲୋକ, କମ୍ ସେ କମ୍ 50ରୁ 70 ହଜାର, 80,000 ଲୋକ ଜମା ହେଇଛନ୍ତି। ଲୋକ ଅନ୍ତର ସହିତ ରାହଗିରିକୁ ଗ୍ରହଣ କରୁଛନ୍ତି। ପରବଠୁ ପରବରେ ବି ଏତିକି ଲୋକ ହେବେନି ଯେତିକି ଲୋକ ଏଇଠି ହେଇଛନ୍ତି। ମୁଁ ଆଶା ବିଶ୍ୱାସ, ଆମର ଯେଉଁ କଳା ସଂସ୍କୃତି ରହିଛି, ଆମର ଯେଉଁ ଲୁଚିକିରି ଯେଉଁ ଆମର ଲୁକାୟିତ ପ୍ରତିଭା ଯେଉଁ ରହିଛନ୍ତି, ତାଙ୍କୁ ଆମେ ଆଗକୁ ନେବା ପାଇଁ ଇଏ ଆମ ଗୋଟେ ପ୍ରୟାସ।
ଆପଣ ଦେଖିଥିବେ, ଦୀର୍ଘ 3 ବର୍ଷ ଯାଏଁ କିଛି ହେଇପାରିନଥିଲା କୋଭିଡ଼ ପାଇଁ। କୋଭିଡ଼ ପରେ ଏବେ ଯେଉଁ ପ୍ରୋଗ୍ରାମ ହେଲା, ଏଇଟା ଆଠୁ ଭଲ ବୋଧେ ହୁଏତ ଆଗରୁ କେବେ ହେଇନଥିଲା। ମୁଁ ଭାବୁଛି ଓଡ଼ିଶାରେ ଏଇଟା ନମ୍ବର 1 ପଥ ଉତ୍ସବ ହେବ। ଆଉ ଯେତିକି ଲୁକାୟିତ ଏତିକି ଦିନ ଭିତରେ ପ୍ରତିଭା ରାକ ଯେଉଁ ବାହାରି ପାରୁନଥିଲେ, ଫୁଟ ଫୁଟ କରି ବାହାରୁଛି। ବହୁତ ଲୋକ ମାନେ ଆ ଭିତରେ ପାର୍ଟିସିପେଟ୍ କରୁଛନ୍ତି। ତାଠୁ ଖୁସି ଜିନିଷ ଏଠି କିଛି ନାହିଁ।
ଆପଣ ଦେଖୁଛନ୍ତି କି ବହୁତ ସୁନ୍ଦର ଭାବେ ବହୁତ ଜଣ ଆସିକି ଆମର ଏଠି ପାର୍ଟିସିପେଟ୍ କରିଛନ୍ତି। ବିଭିନ୍ନ କଲଚରାଲ ଇଭେଣ୍ଟସ୍ କରାଯାଇଛି, ଯେଉଁଟାକି ଆମ ପାଇଁ ବାହାରୁ ବି ସେଲିବ୍ରିଟି ହୋଷ୍ଟ ଆସିଛନ୍ତି ଏବଂ ସିଙ୍ଗର୍ସ ଆସିଛନ୍ତି। ଲୋକାଲ୍ ଟ୍ରୁପ୍ସକୁ ବି ଆମେ ମେନ୍ ଷ୍ଟେଜ୍ରେ ଏଲାଉ କରିଛୁ ପରଫର୍ମାନ୍ସ କରିବା ପାଇଁ ଏବଂ ସାଇଡ଼୍ରେ ବି ତିନିଟା ଷ୍ଟେଜ୍ କରାଯାଇଛି। କମ୍ପ୍ଲିଟଲି ଲୋକାଲ୍ ଯେତିକି ବି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ପରଫର୍ମ କରୁଛନ୍ତି। ଆମେ କୋରାପୁଟକୁ ସେଲିବ୍ରେଟ୍ କରୁଛୁ, ତ କୋରାପୁଟର ଯେତିକି ସବୁ ଆମର ଟ୍ରେଡ଼ିସନ୍ ଅଛି, ଟ୍ୟାଲେଣ୍ଟ ଅଛି, ସମସ୍ତଙ୍କୁ ଆମେ ପରବ ଉପଲକ୍ଷେ ଆଜି ଆମେ ରାହାଗିରି, ଯେଉଁଟାକି ପଥ ଉତ୍ସବ ଆମେ କହୁଛୁ, ଜୟପୁରରେ ଆମେ ସେଲିବ୍ରେଟ୍ କରୁଛୁ।
କୋରାପୁଟରୁ ଏସ୍ ସୁନ୍ଦରଙ୍କ ରିପୋର୍ଟ, ଟୁମାଣି ଟିଭି।